ସକାଳୁ ସକାଳୁ ସ୍କୁଲ ଉପରେ ବୋମା ମାଡ଼, ରେସିଡେନ୍ସିଆଲ ଏରିଆରେ ହଇଚଇ। କିଏ ମାରିଲା, କ'ଣ ଥିଲା ରାଗ? ରାଜଧାନୀ ଭାଇଗିରି ଦେଖାଇବାର ପ୍ଲାନିଂ ନୁହେଁ ତ? କ'ଣ ପାଇଁ କେଭି ସ୍କୁଲ ଗେଟ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ? ଏମିତି କିଛି ପ୍ରଶ୍ନ ଏବେ ଉଠିଛି। ଘଟଣା କେଉଁ ଉପାନ୍ତ ଅଞ୍ଚଳରେ ଘଟିନି, ବରଂ ଖୋଦ୍ ରାଜଧାନୀ ଛାତି ଉପରେ ବୋମା ପଡ଼ିଛି। ସୌଭାଗ୍ୟକୁ ପିଲାମାନେ ସ୍କୁଲ ଭିତରକୁ ପ୍ରବେଶ କରିସାରିଥିଲେ। ସକାଳ 7:30ରୁ 8ଟା ଭିତରେ ଅଘଟଣ ଘଟିଥିବା ବେଳେ କାରଣ ଏବେ ବି ଅସ୍ପଷ୍ଟ ରହିଛି।
ସକାଳ ପ୍ରାୟ 8ଟା ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ 3 ଗାଡ଼କଣରେ ଯେଉଁ ଗେଟ୍ ନମ୍ବର 3 ଉପରକୁ ବୋମା ମାଡ଼ ହୋଇଥିଲା। ବଡ଼ କଥା ହେଉଛି, କିଏ ଓ କାହିଁକି ସ୍କୁଲ ଉପରକୁ ବୋମା ମାଡ଼ କରିବ ଏବଂ ବୋମା ମାଡ଼ ପଛର କାରଣ କ'ଣ? ଆପଣ ଦେଖୁଥିବା ଇଏ ହେଉଛି ସେଇ ଗେଟ୍, ଯେଉଁ ଗେଟ୍ରେ ବର୍ତ୍ତମାନ ବି ବାରୁଦର ଚିହ୍ନ ରହିଛି, ବାରୁଦର ଗନ୍ଧ ଆସୁଛି ଏବଂ ଲୁହାର ଗେଟ୍ ବର୍ତ୍ତମାନ ଫାଟି ଯାଇଛି। ଏବଂ କିଛି ବାର ଦୂରରେ ଆପଣ ଦେଖନ୍ତୁ, ଛୋଟ ଛୋଟ ଲୁହାର କଣ୍ଟା ପଡ଼ିଛି ଏବଂ ବୋମା ପାଇଁ ପ୍ରସ୍ତୁତ ହେଉଥିବା ଯେଉଁ ସାମଗ୍ରୀ ସବୁ, ବୋମା ଫୁଟି ସାରିବା ପରେ ଯେଉଁ ସବୁ ସାମଗ୍ରୀ, ସେ ସବୁ ମଧ୍ୟ ପଡ଼ିକି ରହିଛି। 7:30ରୁ 7:45 ଭିତରେ ଗେଟ୍ ନମ୍ବର 3 ଦେଇ ପାଖାପାଖି 1500 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏ ଘଟଣା ଯେହେତୁ 8ଟା ସମୟରେ ଘଟିଛି, ସେ ସମୟରେ ସମସ୍ତ ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରିସାରିଥିଲେ ଏବଂ ସକାଳ 8ଟା ସମୟରେ କୁହାଯାଉଛି ଦୁର୍ବୃତ୍ତମାନେ ଆସିଥିଲେ, ସ୍କୁଲ ଉପରକୁ ବୋମା ମାଡ଼ କରିଥିଲେ।
ଇଏ ହେଉଛି ଭୁବନେଶ୍ୱର ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, ଆଉ ଇଏ ହେଉଛି ସ୍କୁଲର 3 ନମ୍ବର ଗେଟ୍ ସମ୍ମୁଖର ଚିତ୍ର। ସକାଳୁ ସକାଳୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକମାନେ ଆସିଥିଲେ। ଠିକ୍ ସମୟରେ ଗେଟ୍ ଖୋଲିଥିଲା ଓ ଗେଟ୍ ବି ପଡ଼ିଥିଲା। ଅଭିଭାବକମାନେ ପିଲାଙ୍କୁ ଛାଡ଼ି କିଛି ଦୂରକୁ ଯିବା ପରେ ମାତ୍ର 10 ମିନିଟ୍ ବ୍ୟବଧାନରେ ବଡ଼ ବିସ୍ଫୋରଣର ଶବ୍ଦ ହୋଇଥିଲା। ଚାରିଆଡ଼େ ଧୂଆଁମୟ ପରିବେଶ ହୋଇଥିଲା। କେହି କେହି କହିଛନ୍ତି କି ଦୁର୍ବୃତ୍ତମାନେ ବାଇକ୍ରେ ଆସିଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଛାନଭିନ କରିଛି। କିନ୍ତୁ କଲୋନୀ ଅଞ୍ଚଳରେ ହୋଇଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
7:30ରେ ପିଲାକୁ ଛାଡ଼ିଲୁ ଗେଟ୍ରେ ଏବଂ ଗଲୁ। ସେପଟେ 10 ମିନିଟ୍ ପରେ ଆମେ ବାହାରେ ଛିଡ଼ା ହେଇଛୁ, ଜୋରରେ ଭୟଙ୍କର ଶବ୍ଦ ହେଲା ଏବଂ ଧୂଆଁଟା ବି ଜୋରରେ ଧୂଆଁ ଉଠିଲା। ଆମେ ତାପରେ ଦୌଡ଼ିକି ଆସିଲୁ ଏବଂ ଦେଖିଲୁ ପୁରା ସେ ଗେଟ୍ ପାଖରେ ପୁରା ପିରଖ ଛୋଟ ବଡ଼ 2 ଇଞ୍ଚ, ଇଞ୍ଚିକିଆ, ହାଫ୍ ଇଞ୍ଚା ବିକ୍ଷିପ୍ତ, 20-25 ମିଟର ପର୍ଯ୍ୟନ୍ତ ପୁରା ଚାରିଆଡ଼େ ବିକ୍ଷିପ୍ତ ହେଇକି ପଡ଼ିଛି ଏବଂ ସୁତୁଲି ସବୁ ପଡ଼ିଛି। ଆଉ ସେ ୱାଲ୍ ଦିବାରରେ ଗୋଟେ ୱାଲ୍ରେ ଗୋଟେ ମାଡ଼ ହେଇଛି ଏବଂ ସେ ଲୁହା ଗେଟ୍ରେ ମାଡ଼ ହେଇଛି ଏବଂ ସେ ଲୁହା ଗେଟ୍ଟା ବେଣ୍ଡ ହେଇଯାଇଛି। ପିଲାମାନେ ପଶିବାର 10-15 ମିନିଟ୍ ଭିତରେ ବିସ୍ଫୋରଣଟା ହେଇଛି। ପିଲାମାନେ ଯଦି 15 ମିନିଟ୍ ପୂର୍ବରୁ ବିସ୍ଫୋରଣଟା ହେଇଥାନ୍ତା, ତାହେଲେ ଶହ ଶହ ସଂଖ୍ୟାର ପିଲାମାନେ ଆଘାତପ୍ରାପ୍ତ ହେଇଥାନ୍ତେ। ସେଇଟା ତ ସ୍କୁଲ ପୂର୍ବରୁ ତ କେହି କରନ୍ତିନି, କିନ୍ତୁ କେମିତି ଆମେ ଜାଣିବା? ନିଶ୍ଚିତ ଭାବରେ କିନ୍ତୁ ଆମ ପିଲା ସୁରକ୍ଷିତ ନୁହନ୍ତି।
7:50 ପାଖାପାଖି ବହୁତ ଜୋର ଶବ୍ଦ ହେଇଥିଲା। ଆମେ ପିଲାଙ୍କୁ ଛାଡ଼ିକି ଯିବା 15-20 ମିନିଟ୍ ପରେ ପରେ ଏମିତି ହେଇଛି। ଆଉ ବହୁତ ଜୋର ଆବାଜ ହେଇଛି, ବହୁତ ପିର କଣ୍ଟା ସବୁ ପଡ଼ିଛି, ଗୋଟେ ଦୁଇଟା ଜାଗାରେ ପାଚେରୀ ଡ୍ୟାମେଜ୍ ହେଇଛି। ହେଲା, ଏଇଭଳି ସବୁ କଣ୍ଟା ଫଣ୍ଟା ପଡ଼ିଛି, ସବୁ ବିଚ୍ଛୁରିତ ହେଇକି। ସେଇ ଟାଇମ୍ରେ ଯଦି ହେଇଥାନ୍ତା, ପିଲାଙ୍କ ଯାତାୟାତ ସମୟରେ ବହୁତ ବଡ଼ କ୍ଷତି ହେଇଥାନ୍ତା ଏଇଟା ଆଜ୍ଞା ସାର୍।
କିଛି ଜଣାପଡ଼ୁନି ଯେ ଆକ୍ଚୁଆଲି ଏଇଠି ତ ସେମିତିକା ଗୋଟେ ମାନେ ପରିବେଶ ନାହିଁ ଯେ କିଏ ଗୋଟେ ବମିଂ କଲା ଭଳି। ତ କ'ଣ ହେଇଛି, ମୋତେ ଲାଗୁଛି ଯେ କିଏ ଗୋଟେ ଯିବା ସମୟରେ ବୋଧେ ପଡ଼ିଯାଇଛି କି କ'ଣ, ସେଇଟା ବମ୍ କି ଆଉ କିଛି କ୍ରାକର୍ସ, ଡିଟେଲ୍ସ ଜଣାପଡ଼ିବ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ।
ଘଟଣାସ୍ଥଳରେ କଣ୍ଟା ପଡ଼ିଛି, ସୁତୁଲି ମଧ୍ୟ ପଡ଼ିଛି।
ହଁ, ତ ସେଥିରୁ ଜଣାପଡ଼ିଛି ଯେ ସେଇଟା ଗୋଟେ ବମ୍ ଭଳି ହେଇଥାଇପାରେ। ତ ଡିଟେଲ୍ସ ଜଣାପଡ଼ିବ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବେ। ଆମେ ଏଗୁଡ଼ା ସବୁ ନେଇକି ତାପରେ ସେ ଫରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଏଟା ମ୍ୟାଟର୍ କ'ଣ। ଆଉ ବାକି CCTV footage ଜଣାପଡ଼ିବ ଯେ ଏଠି କେଉଁ ବେସିସ୍ରେ କିଏ ମାନେ ଜାଣିଶୁଣି ବମ୍ ପକେଇଛି କି ଫୁଟି ଯାଇଛି, କ'ଣ ହେଇଛି।
କଲୋନୀ ଏରିଆରେ ସ୍କୁଲ, ସ୍କୁଲରେ ଛୋଟ ଛୋଟ ପିଲା, ବେଶ୍ ସମ୍ବେଦନଶୀଳ ଏହି ଅଞ୍ଚଳ। ତେବେ ଏଠି ଏଭଳି ସ୍ଥିତିରେ କିଏ ଓ କାହିଁକି ବୋମା ପକାଇଲା କିମ୍ବା ଏହା ଭାଇଗିରି ଦେଖାଇବାକୁ କରାଯାଇଥିବା ପ୍ରି ପ୍ଲାନ୍, ତାହାକୁ ନେଇ ପୋଲିସ ତର୍ଜମା କରୁଛି। ତଦନ୍ତ ପରେ ସଠିକ୍ ତଥ୍ୟ ପଦାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।